ପର୍ଯ୍ୟଟନସ୍ଥଳୀ ଦୂଷିତ ହେଉଥିବା ଅଭିଯୋଗ ଆଣିଲେ ଅଞ୍ଚଳବାସୀ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ନୂଆଗାଁ ପଞ୍ଚାୟତ ଗାଲିଗାବଡ଼ର ଗ୍ରାମରେ ଥିବା ପର୍ଯ୍ୟଟନ କେନ୍ଦ୍ର ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ରହିଅଛି। ଓଡ଼ିଶା ସରକାର ପର୍ଯ୍ୟଟନ କେନ୍ଦ୍ରକୁ ମାନ୍ୟତା ଦେଇ କାର୍ଯ୍ୟ କରୁଥିବା ବେଳେ ବିଭିନ୍ନ ରାଜ୍ୟର ଯଥା ବିହାର, ଆନ୍ଧ୍ର, କେରଳ, ଛତିଶଗଡ଼ର ପର୍ଯ୍ୟଟକଙ୍କ ଭିଡ଼ ଜମୁଥିଲା। ଏ ପରିପ୍ରେକ୍ଷୀରେ ରାସ୍ତା ନିର୍ମାଣ ଠିକାଦାର ରଜତ ପାଢୀ ପର୍ଯ୍ୟଟନ କେନ୍ଦ୍ରରେ ବାଲି, ସିମେଣ୍ଟ ଗୋଡ଼ି ନିଜ ଗୋଦାମ ଘର ନିଜ ସମ୍ପତ୍ତି ବୋଲି ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏହି ପର୍ଯ୍ୟଟନ କେନ୍ଦ୍ରରେ ଦୂଷିତ ହୋଇଥିବାରୁ ପୂର୍ବ ଅପେକ୍ଷା ପର୍ଯ୍ୟଟକଙ୍କ ଭିଡ଼ କମିଯାଉଥିବା ଦେଖିବାକୁ ମିଳିଛି। ଆଗକୁ କ୍ରିସମାସ ଓ ନୂତନ ବର୍ଷ ହେବାକୁ ଥିବା ବେଳେ ପର୍ଯ୍ୟଟନ ଆକୃଷ୍ଟ ପାଇଁ ରହିଅଛି ପର୍ଯ୍ୟଟନ କେନ୍ଦ୍ର ଏବଂ ବହୁବାର ଠିକାଦାରଙ୍କୁ ଅବଗତ କରିଲେ ମଧ୍ୟ ଶୁଣୁନଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ।
ମୋ ନାଁ ସୁନୀଲ କୁମାର କରା, ପୂର୍ବତନ ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ। ଅସୁବିଧା ମାନେ କ'ଣ କି ସାର୍, ଓଡ଼ିଶା ସରକାରଙ୍କ ଦ୍ୱାରା ଦୁର୍ଗମ ଅଞ୍ଚଳରେ ଯେତିକି ଆମର ପର୍ଯ୍ୟଟନ ସ୍ଥଳୀ କେନ୍ଦ୍ରରେ ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ସେଥିରେ ଆମର RD contractor ସେ ହେଉଛନ୍ତି ମନ ଇଚ୍ଛା ଏଠି ନିଜର ଘର ଭଳିଆ ବ୍ୟବହାର କରୁଛନ୍ତି। ଆଉ ମାଲ ମେଟେଲ ସବୁ ବାଲି ପାଲି ସବୁ ପକାଇ ଦେଇକରି ଯେତିକି ଟଙ୍କା ଖର୍ଚ୍ଚ ହେଇଥିଲା, ହେଲେ ସେଇଟା ମୁଦ ନେଇକି ଭଙ୍ଗାରୁଜା କରିକିନା ନିଜର ଅକ୍ତିଆର କରିକିନା ନେଇକି ଚଲେଇଛନ୍ତି। ହେଲେ ଯେଉଁଟା ଆମେ କମିଟି ତରଫରୁ କହିଲେ ମଧ୍ୟ ଶୁଣୁନାହାନ୍ତି, ସରପଞ୍ଚଙ୍କ ତରଫରୁ କହିଲେ ମଧ୍ୟ ଶୁଣୁନାହାନ୍ତି ଏବଂ ଆମର ଇଏ ଏକ୍ସ ସରପଞ୍ଚ ହିସାବରେ ମୁଁ କହିଲେ ମଧ୍ୟ କିଛି ଶୁଣୁନାହାନ୍ତି। ତ ସେଥିରେ ଏବେ ଦେଖନ୍ତୁ, ଏଠି ଆମର ଫିଲ୍ଡ ଗୋଟେ ମାନେ ଯେଉଁମାନେ କି ଆସୁଛନ୍ତି, ରେଷ୍ଟ ବିଶ୍ରାମ ନେଉଛନ୍ତି, ସେଠି ମଧ୍ୟ ନାଇକି ଆଉ ନିଜର ସିମେଣ୍ଟ ପତ୍ର ସବୁ ଯାହା କିଛି ସାମାନ ପତ୍ର ରଖିକି ଏତେ ମାନେ ଗୋଟେ ଅଳିଆ ଆବର୍ଜନା କରିକି ଏଇଟା ଗୋଟେ ନଷ୍ଟ କରୁଛନ୍ତି।
ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ହୋଇଥିବା ପର୍ଯ୍ୟଟନ କେନ୍ଦ୍ରର ସମସ୍ୟା ଜିଲ୍ଲା ପ୍ରଶାସନ କେବେ ସମସ୍ୟାର ସମାଧାନ କରିବ, ତାହା ଅଞ୍ଚଳବାସୀ ଅପେକ୍ଷାରେ।
हाँ, बोलिए।
हम लोग कलकत्ता से आए हूँ। तो मेरा नाम है देवरंजन समद्दार है, ये राहुल राय है और ये जयदीप सरकार है।
जयदीप सरकार। सरकार।
तो यह आके हम लोग पहली बार दो बार आया था। तो यह का जो लोकेशन है, बहुत बढ़िया लगा है, अच्छा लगा है। हाँ, और ये टूरिस्ट का प्लेस है। हाँ, बहुत सही होगा अगर वो वहाँ पे जो है ना, वो बाली वाली रखा है, अगर साफ सफाई करे तो सही हो जाएगा, बढ़िया हो जाएगा। तो यहाँ का जो हम लोग आज रसोई बना रहा है, तो मेरे को हम लोगों को बहुत मज़ा आ रहा है। हाँ, फुर्ती आ रहा है।
यहाँ का वाटरफॉल कैसा है?
वाटरफॉल ये है।
बहुत अच्छा है।
बहुत अच्छा है, वाटर सही है, लेकिन यहाँ पे कोई वाटर का कोई पानी का कोई बंदोबस्त करे तो सही होगा।
ପଟାଙ୍ଗୀରୁ ସୁନା ମନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।